ନମସ୍ତେ। ତ OSSC LTR ଏକ୍ଜାମକୁ ନେଇକି ଗୋଟେ ବହୁତ ଛୋଟ ସୂଚନା, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ। ଖାସ କରିକି ଯେଉଁମାନଙ୍କ ଏକ୍ଜାମ୍ ଭଲ ହେଇଛି, ଯେଉଁମାନଙ୍କ ସିଲେକ୍ସନ୍ 100% ହେବ ବୋଲି ଭାବିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ବିଷୟ। ଆଉ ଯେଉଁମାନଙ୍କ ହେଇନି କିନ୍ତୁ ଯେଉଁମାନେ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଖୁସିର ଖବର। ତ ବିଷୟବସ୍ତୁ ହେଉଛି, ବର୍ତ୍ତମାନ ସମୟରେ ସରକାର LTR ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ ପ୍ରୟତ୍ନ କରୁଛନ୍ତି। ପୂର୍ବରୁ ଆମେ ଦେଖୁଥିଲେ ଯେ ସରକାର ଓକିଲ ଏତେ ଧ୍ୟାନ ଦେଉନଥିଲେ, ଯେବେ ମଧ୍ୟ କୋର୍ଟରେ ହିୟରିଂ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ ସରକାରୀ ଓକିଲ ଏବଂ ସରକାରୀ OSSC ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଯାଇଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିପାରିବେ ଯେ ବର୍ତ୍ତମାନ ସମୟରେ ଖାସ କରିକି ଜିଲ୍ଲା ଶିକ୍ଷାଧିକାରୀମାନେ ମଧ୍ୟ ୟା ଉପରେ ମଧ୍ୟ ରିପୋର୍ଟ ଦେବା ଆରମ୍ଭ କଲେଣି। ତ ଖାସ କରି ଗଞ୍ଜାମ ଜିଲ୍ଲାରେ ଆପଣମାନଙ୍କ 27 ତାରିଖରେ ଗୋଟେ ନ୍ୟୁଜ୍ ଆସିଥିଲା, ଯେଉଁଠି ଆପଣମାନେ ଜାଣିପାରିବେ ଯେ କେଉଁଠି କେତେ ଶିକ୍ଷକ ନିଯୁକ୍ତି ପାଇବେ, ସେ ବିଷୟରେ ମଧ୍ୟ ସେ ରିପୋର୍ଟ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ ଟାଇମ୍ ଟାଇମ୍ ଅପଡ଼େଟ୍ ପାଇବା ପାଇଁ। ତ ବିଷୟବସ୍ତୁ ହେଉଛି, ଆପଣମାନଙ୍କ 27 ତାରିଖରେ ଇଏ ହେଉଛି ଆମର ଗଞ୍ଜାମର ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ମିଶିଥିଲୁ ଏବଂ ସେଇଠି ବିଷୟବସ୍ତୁ ଥିଲା ଯେ ଜିଲ୍ଲାରେ ଯେଉଁ ରିଟାୟାର୍ଡ଼ ଟିଚରମାନଙ୍କୁ ଆପଣମାନେ ଯେଉଁ ନିଯୁକ୍ତି ଦେଉଛନ୍ତି, ତା ସ୍ଥାନରେ ନୂଆ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ। ତ ସେ ସମୟରେ ଚର୍ଚ୍ଚା ସମୟରେ କିଛି ଜିନିଷ ଜାଣିବାକୁ ମିଳିଲା, ଯେପରିକି ବର୍ତ୍ତମାନ ପର୍ଯ୍ୟନ୍ତ 185 ଜଣ ଅତିଥି ଶିକ୍ଷକମାନେ, ଗେଷ୍ଟ ଟିଚରକୁ ନିଯୁକ୍ତି ସରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ କହିବା ଅନୁସାରେ ଅତି ଶୀଘ୍ର ଜିଲ୍ଲାରେ 453 ଜଣ, ମନେ ରଖନ୍ତୁ ଗୋଟେ ସଂଖ୍ୟା ସେ ଏକ୍ଜାକ୍ଟ ଦେଇଥିଲେ ଯେ 453, 453 LTR ଶିକ୍ଷକ ଯାହାକି ଆଗାମୀ ଦିନରେ ନିଯୁକ୍ତି ପାଇବେ। ଅର୍ଥାତ୍ ସରକାର ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଲେଣି ଯେ କେଉଁ କେଉଁ ସ୍କୁଲରେ ଭେକେଣ୍ଟ ଥିଲା ଏବଂ ସେଇଠି କେତେ ଜଣ ନିଯୁକ୍ତି ପାଇବେ, ସେଇ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଯଦ୍ୟପି ଏଇଭଳି ସୂଚନା ମାନେ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ହିଁ ସରକାରଙ୍କ ପାଖରେ ଥାଏ ଯେ କେଉଁ ସ୍କୁଲରେ କେତେ ପୋଷ୍ଟ ଭେକେନ୍ସି ଅଛି ବୋଲିକି, କିନ୍ତୁ ତଥାପି ଇଏ ଯେଉଁ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ଅଜୟ କୁମାର ପାତ୍ର, ସେ ବର୍ତ୍ତମାନ ନୂଆରେ ହିଁ ପୋଷ୍ଟିଂ ହେଇକି ଆସିଛନ୍ତି, ପୂର୍ବରୁ ନଥିଲେ। ତ ତଥାପି ମଧ୍ୟ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଏହି ବିଷୟକୁ ଉପସ୍ଥାପନ କରିଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ସମୟରେ ସରକାର ୟାକୁ ନେଇକି ତ୍ୱରାନ୍ୱିତ ଅଛନ୍ତି ଏବଂ ଯଥାଶୀଘ୍ର ଏଇ ଯେଉଁ LTR ଶିକ୍ଷକମାନେ ମଧ୍ୟ ନିଯୁକ୍ତି ପାଇବେ। ତ ଇଏ ଗୋଟେ ପଜିଟିଭ୍ ସୂଚନା ବୋଲି କହିପାରିବା ଯେ ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେଇଥିଲେ ଏବଂ ରେଜଲ୍ଟକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସୂଚନା ବୋଲି କହିପାରିବା। ତ ଯାହାଦ୍ୱାରା କି ଆମର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇପାରିବ। ସେ ତାଙ୍କ କହିଥିବା ଅନୁସାରେ ଯିଏ ନିଜର ଗୋଟେ ଯେଉଁ କ'ଣ ଡାଏରୀ ମେଣ୍ଟେନ୍ କରନ୍ତି, ସେଇଠୁ ଦେଖିକି ସେ କହିଥିଲେ ଯେ ଆପଣଙ୍କର ଆର୍ଟ୍ସରେ TGT ଆର୍ଟ୍ସରେ 151, PCMରେ 70, CBZରେ 67, ହିନ୍ଦୀ 53, ସାଂସ୍କ୍ରିଟ 57, ସାଂସ୍କ୍ରିଟରେ 57ଟି ପୋଷ୍ଟ ଭେକେଣ୍ଟ ଅଛି, ସେ 57ଟି ପୋଷ୍ଟ ପାଇଁ ଆସିବେ। ତେଲୁଗୁ 4ଟା, PET 50ଟା। ଏପରି ଭାବରେ ଆପଣଙ୍କର 453 ଟୋଟାଲ୍, ଆଉଥରେ କହୁଛି, 453 ଜଣ ନିଯୁକ୍ତି ଯଥାଶୀଘ୍ର ପାଇବେ ବୋଲିକି ସେ ସେଇ ବିଷୟକୁ ମଧ୍ୟ କହିଥିଲେ। ତ ଯେଉଁମାନଙ୍କର ମଧ୍ୟ ଏକ୍ଜାମ୍ ବହୁତ ଭଲ ହେଇଥିଲା, ସେମାନଙ୍କ ପାଇଁ ତ ବହୁତ ଖୁସିର ଖବର ଯେ ଆପଣମାନଙ୍କର ଯଥାଶୀଘ୍ର ଆପଣମାନଙ୍କୁ ନିଯୁକ୍ତି ହେଇଯିବ। ହେଇପାରେ ଅଳ୍ପ ଦିନ କିଛି ବା ଏଇ ମାସ ଯେଉଁ ସେକେଣ୍ଡ ୱିକ୍ ରହିଛି ଆମର ସେପ୍ଟେମ୍ବର ଯେଉଁ 8 ତାରିଖ ଆପଣମାନଙ୍କୁ କହିଥିଲେ, ସେଇଦିନ ହିୟରିଂ ଆସିଲା ପରେ ସାଂସ୍କ୍ରିଟର ସଙ୍ଗେ ସଙ୍ଗେ ମଧ୍ୟ ଆପଣଙ୍କ DV list ମଧ୍ୟ ଆସିଯାଇପାରେ ଆଶା କରାଯାଉଛି। ଲାଷ୍ଟ କିଛି ଦିନ ମଧ୍ୟ ମୁଁ ଦେଖିଛି କମେଣ୍ଟ ବକ୍ସରେ କିଛି କମେଣ୍ଟ ଆସୁଛି ଯେ ସାର୍, ଆମର କେତେ ମାର୍କର ଯିବ, ଖାସ କରିକି କେଉଁ କ୍ୟାଟେଗୋରୀର ପିଲାମାନେ ମାର୍କ ନିଜର ମେନସନ୍ କରୁଛନ୍ତି, ସାର୍ ମୋର DV list ନା ଆସିବ କି ନାହିଁ। ତା ଉପରେ ମଧ୍ୟ ଆପଣମାନଙ୍କୁ ଯଥାଶୀଘ୍ର ସୂଚନା ମିଳିଯିବ। ତ ଇଏ ଥିଲା ଆଜିର ଆକ୍ଚୁଆଲି ଭିଡ଼ିଓ। ଯେଉଁମାନେ ମଧ୍ୟ ଆକ୍ଚୁଆଲି OSSC LTR exam ଭଲ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କ ଶୀଘ୍ର ଏହି ପ୍ରକ୍ରିୟା ସରିଯିବ। ତା ସହିତ ଯେଉଁମାନେ ଖାସ କରିକି ବର୍ତ୍ତମାନ ସମୟରେ TGT exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ନିଜର ସେଲ୍ଫ ଷ୍ଟଡି ଆଗକୁ ଜାରି ରଖିପାରିବେ। ଆଉ ସେଲ୍ଫ ଷ୍ଟଡି ପାଇଁ ନିଜେ ନିଜେ ଅଧ୍ୟୟନ କରିବା ପାଇଁ କିଛି ଆପଣଙ୍କର ବହି ଲିଷ୍ଟ ରହିଛି ଗଭର୍ଣ୍ଣମେଣ୍ଟର, ଏଇ ବହି ଗୁଡ଼ିକୁ ଆପଣ ଭଲ ଭାବରେ ଫଲୋ କରିପାରିବେ। ଇଏ ହେଉଛି ଆପଣଙ୍କ 9th 10thର ସାଂସ୍କ୍ରିଟ ବହି। ଦେନ୍ ଇଏ ଆପଣଙ୍କର ହେଉଛି 9th 10thର ସାଂସ୍କ୍ରିଟ ଗ୍ରାମାର ବହି, ସଂସ୍କୃତ ବ୍ୟାକରଣ ଦର୍ପଣ ଇଏ ମଧ୍ୟ ପାଇଯିବେ। ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଏଇ ବହିକୁ ମଧ୍ୟ ଆପଣମାନେ ପାଇଯିବେ। PDF Telegram ଚ୍ୟାନେଲରେ ସବୁ ଗୁଡ଼ାକର ମାନେ ବହି ଅଛି, PDF ରହିଛି। ଖାସ କରିକି ଇଏ ଥିଲା ଏଇ ବହି ଗୁଡ଼ିକର ଯେଉଁ ଫଟୋ ଚିତ୍ର ଗୁଡ଼ିକ ଥିଲା, ଦେଖିଥିବେ, ଜାଣିଥିବେ ମଧ୍ୟ ଆଶା କରୁଛି। +2 +3 କିଛି ବହିକୁ ଫଲୋ କରନ୍ତୁ, ଯେପରିକି ପୂର୍ବମେଘ, ଅଭିଜ୍ଞାନ ଶାକୁନ୍ତଲମ, ପଞ୍ଚତନ୍ତ୍ର ଆଣ୍ଡ ହିତୋପଦେଶ, ନୀତି ଶତକ, ସ୍ୱପ୍ନବାସବଦତ୍ତମ ଏବଂ 5ଟା ମହାକାବ୍ୟ ଯେଉଁ ରହିଲା ତାହାର ମଧ୍ୟ ସଂକ୍ଷିପ୍ତ ପରିଚୟ। ଏବଂ ଖାସ କରିକି ଯେଉଁମାନେ ମଧ୍ୟ ପୂର୍ବ ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, କୋଶ୍ଚିନ୍ ବ୍ୟାଙ୍କକୁ ମଧ୍ୟ ନେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଇଏ ଥିଲା ଆଜିର ଏ ଭିଡ଼ିଓ, ଯେଉଁଥିରେ କି ଆମେମାନେ ପ୍ରାୟତଃ ଡିସ୍କସନ୍ କଲେ ଆମର ନିଯୁକ୍ତି ସମ୍ପର୍କୀୟ ଯେତେ ମଧ୍ୟ LTRର ପ୍ରକ୍ରିୟା ବିଷୟରେ ଜାଣିଲେ। ତ ଆଶା କରୁ ସମସ୍ତେ ଭଲରେ ଥିବେ। ରହୁଛି, ଧନ୍ୟବାଦ।